ରେଢ଼ାଖୋଲରେ ଚାଞ୍ଚଲ୍ୟ, ସାନ ଭଉଣୀକୁ ଦୁଷ୍କର୍ମ ପରେ ବଡ଼ ଭଉଣୀକୁ ଦୁଷ୍କର୍ମ ଉଦ୍ୟମ ହୋଇଥିବା ଅଭିଯୋଗ। ସମ୍ବଲପୁର ରେଢ଼ାଖୋଲ ଥାନା ଅଞ୍ଚଳରୁ ଆସିଛି ଏଭଳି ଅଭାବନୀୟ ସଙ୍ଗୀନ ଅଭିଯୋଗ। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ସହ ଜଣେ ନାବାଳକକୁ ଗିରଫ କରିଛି ପୋଲିସ। ଅଭିଯୋଗ ମୁତାବକ, ଗତ ଶନିବାର ସନ୍ଧ୍ୟାରେ କଲେଜରୁ ଲକ୍ଷ୍ମୀ ବସ୍ ଯୋଗେ ଘରକୁ ଫେରୁଥିବା ବେଳେ ବଡ଼ ଭଉଣୀକୁ ଗାଁ ଛକରେ ଅପେକ୍ଷା କରି ବସିଥିଲା ସାନ ଭଉଣୀ। ଏହାର ସୁଯୋଗ ନେଇ ଗାଁର ଦୁଇ ଜଣ ଯୁବକ ତାକୁ ନିକଟସ୍ଥ ଜଙ୍ଗଲକୁ ଟେକି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏହାପରେ ଅଭିଯୁକ୍ତମାନେ ବଡ଼ ଭଉଣୀକୁ ମଧ୍ୟ ଦୁଷ୍କର୍ମ ଉଦ୍ୟମ କରିଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅଭିଯୋଗ ପାଇବା ପରେ ପୋଲିସ ଏକ ମାମଲା ରୁଜୁ କରି ମୁଖ୍ୟ ଅଭିଯୁକ୍ତଙ୍କ ସହ ଜଣେ ନାବାଳକକୁ ଗିରଫ କରିଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଅରଖକୁଦ ଗାଁର ପ୍ରମୋଦ ପ୍ରଧାନ ଏବଂ ଅନ୍ୟ ଜଣେ ନାବାଳକ ବୋଲି ଜଣାପଡ଼ିଛି। ଅନ୍ୟପଟେ ରେଢ଼ାଖୋଲ ଏସ୍ଡିପିଓ ପ୍ରଶାନ୍ତ ମେହେର କହିଛନ୍ତି, ଆଜି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ।
ଗତ 28/11/2025ରେ ରେଢ଼ାଖୋଲ ଅଞ୍ଚଳରେ ଗୋଟେ ରିପୋର୍ଟ ଆସିଲା ଯେ ଜଣେ ନାବାଳକ ନାବାଳିକାଙ୍କୁ ଆଉ ଅର୍କକୁଦ ଗାଁର ପ୍ରମୋଦ ପ୍ରଧାନ ଦୁଷ୍କର୍ମ ଉଦ୍ୟମ କରିଛନ୍ତି। ତା ସହିତ ଆଉ ଜଣେ ନାବାଳକ ତାକୁ ସହଯୋଗ କରିଛନ୍ତି। ତେଣୁ ଏହି ରିପୋର୍ଟ ହେଲା ପରେ ଆମେ କେସ୍ ରୁଜୁ କଲୁ ଏବଂ ତଦନ୍ତ ଆରମ୍ଭ କଲୁ। ଆସାମୀ ପ୍ରମୋଦ ପ୍ରଧାନ ଆଉ ନାବାଳକ ତାକୁ ଗିରଫ କରାହେଲା ଆଉ ନାବାଳକ ମଧ୍ୟ ରିଟର୍ନ କରାହେଲା। ଆଉ ନାବାଳିକାର ଷ୍ଟେଟମେଣ୍ଟ ଆଧାରରେ ଆମେ ମେଡ଼ିକାଲ ଏକ୍ଜାମିନେସନ୍ କରିକିରି ଏଭିଡେନ୍ସ କଲେକ୍ସନ୍ କରିକି ଆଜି ତାଙ୍କୁ କୋର୍ଟ ଚାଲାଣ କରୁଛୁ।
ସେମାନେ କୁଆଡ଼େ ଯାଉଥିଲେ ସାର୍? ଘଟଣାଟି କ'ଣ? ପ୍ରାଥମିକ ତଦନ୍ତରୁ ଘଟଣାଟି କ'ଣ ଥିଲା ଆଉ କ'ଣ?
ପ୍ରାଥମିକ ଘଟଣା ହେଉଛି ଯେ ଗୋଟେ ନିଛାଟିଆ ଜାଗାରେ ଦୁଇ ଅଭିଯୁକ୍ତ ନାବାଳକ ଆଉ ଯେଉଁ ପ୍ରମୋଦ ପ୍ରଧାନ ତା ଝିଅକୁ ଡିଟେନ୍ କରିଛନ୍ତି ଏବଂ ତାଙ୍କୁ ଜଙ୍ଗଲ ଭିତରେ ଆଣିକି ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରୁଛି ସେ।
ଝିଅଟି ସେଠି ଯାଇଥିଲା, ତାକୁ ଅପେକ୍ଷା କରିଥିଲା ବୋଲି ଯାହା କହୁଛନ୍ତି?
ହଁ, ସେ ରାସ୍ତା ଦେଇକି ତା ବଡ଼ ଭଉଣୀକୁ ବସରୁ ଓହ୍ଲାଇଲା ପରେ ତାକୁ ପିକଅପ୍ କରିବା ପାଇଁ ଯାଉଥିଲା ସେ।
ସାର୍, ଅଭିଯୁକ୍ତଙ୍କର ନାଁରେ ଆଗରୁ କିଛି ମାମଲା କିଛି ଅଛି ସବୁ?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମର ରେକର୍ଡ ଅନୁଯାୟୀ କିଛି ମାମଲା ଆମେ ପାଇନୁ, କିନ୍ତୁ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଫର୍ଦର ଆମେ ଭେରିଫାଏ କରୁଛୁ। ଆଜି କୋର୍ଟ
ନାବାଳକକୁ?
ନାବାଳକ ମଧ୍ୟ ଜୁଭେନାଇଲ ହୋମକୁ ପଠାଯିବ।
ନାକଟି ଦେଉଳରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।